କଣ ମ୍ୟାଡ଼ାମ, ଗାଜର ଉପାଡୁଛ କି?
ସବୁଦିନ କେତେ ଆସି ଗୋଟିଏ ଗୋଟିଏ ନେଇକି ଯାଉଥିବ। ମୁଁ କହିଲି ଏକାବେଳେ ତିନି ଚାରିଟା ନେଇକି ରଖିଦେଲେ ଫ୍ରିଜରେ ଯିବ। କିନ୍ତୁ ବାପା କହୁଛନ୍ତି ସବୁଦିନ ଯେତିକି ଦରକାର ସେତିକି ନିଅ।
ପୁରା ଫ୍ରେଶ ତୋଳା ହବ, ଫ୍ରେଶ ଖିଆ ହବ। ବାପାଙ୍କ ଭାଷାରେ। କିନ୍ତୁ ତମେ କହୁଛ ନେଇକି ଏକାଥରେ ଫ୍ରିଜରେ ପୁରେଇକି ବାସି କରି ଖାଇବା।
ନାଇଁ, ସବୁଗୁରା କହୁନି ନେବା ପାଇଁ, ତିନି ଚାରିଟା ନେଇଗଲେ ହବ। କାରଣ ଗାଜରଟା ମୋର ପ୍ରାୟ ଡାଲମା ହଉ, ସନ୍ତୁଳା ହଉ, ସବୁଥିରେ ପଡୁଛି, ଉପମା ହଉ। ମୁଁ ତିନି ଚାରିଟା ଯୋଉଗୁରା ହେଇଥିବ ସେଇଟା ଦେଖିକି ରଖିଦେଲେ ଯିବ। ଆଉ ତେଣୁ ଯୋଉଗୁରା ହଉଥିବ ହଉଥିବ। ଆଉ ଏଇ ଦିଟା କରିଛି, ଆଉ ଏଇଠି ଦିଟା ହେଲେ ହେଇଯିବ।
ଭଲ ସାଇଜ ଅଛି। ଛାଲ ଟିକେ।
ଫଳ।
ପାଞ୍ଚଟି ଗାଜର।
ହୁଁ, ଏ ପାଞ୍ଚଟା ଥାଉ। ତାକୁ ନେଇକି ଧୋଇକି ଫ୍ରିଜରେ ରଖିଦେବି, ଯେତେବେଳେ ଦରକାର ଗୋଟେ ଗୋଟେ ବାହାରିବ ଆଉ।
Ready ready.
ସବୁ ମିଶା ଗୋଳିଆ ହେଇକି ଅଛି।